ଯାହା ହଉ, ବୋର୍ଡ ଅଫ୍ ମିଟିଂଟା ବହୁତ ଭଲରେ ଭଲରେ ହେଇଗଲା। And Akash, we are really proud of you. ତୋ ସଜେସନ୍ ଆମ କମ୍ପାନୀ ପାଇଁ ଏତେ ଫ୍ରୁଟଫୁଲ୍ ହେବ ବୋଲି ମୁଁ କେବେ ଆଶା କରିନଥିଲି, ନା କ'ଣ ବାଦଲ?
ହଁ ଭାଇ, you are absolutely right.
ବୋର୍ଡର ସବୁ ଡିରେକ୍ଟର ମାନେ ଆକାଶ ଉପରେ ବହୁତ ପ୍ଲିଜ୍, ଆଉ ସେଇଥିପାଇଁ ସେମାନେ ଯାହା ସୁପାରିଶ କରିଛନ୍ତି, ଆକାଶ ତୁ ଜାଣିଲେ ବହୁତ ଖୁସି ହେବୁ।
ସୁପାରିଶ କାଇଁ, ମୁଁ ତ ଜାଣିନି।
ତମେ ଦୁହେଁ ମୋ ଚେମ୍ବରକୁ ଆସିଲା ପରେ ସେମାନେ ମୋତେ ଏଇ କଥାଟା କହିଥିଲେ ଆଉ ରିକ୍ୱେଷ୍ଟ କରିଥିଲେ ଏଣ୍ଟାୟାର ବୋର୍ଡ ଅଫ୍ ଡିରେକ୍ଟରଙ୍କ ତରଫରୁ ଆକାଶକୁ ଏଇ କଥାଟା ଜଣାଇ ଦେବା ପାଇଁ। So I did the same. ଯେହେତୁ ତୁ ଆମ କମ୍ପାନୀର ଡିରେକ୍ଟର୍ସ ମାନଙ୍କ ଭିତରୁ ଜଣେ, ସେଇଥିପାଇଁ ଆମ କମ୍ପାନୀର ସେୟାର ହୋଲ୍ଡର୍ସ ମାନେ ଯେଉଁ ସୁବିଧା ପାଉଛନ୍ତି ତୁ ବି ସେଇଆ ପାଇବୁ। ତେଣୁ ନେକ୍ସଟ ପ୍ରୋଜେକ୍ଟର ପ୍ରେଜେଣ୍ଟେସନଟା ତୋ ଦାୟିତ୍ୱରେ ରହିଲା। I hope you will do your best.
Definitely ଭାଇ, ସମସ୍ତେ ଯେତେବେଳେ ମୋ ଉପରେ ଏତେ ଆଶା ରଖିଛନ୍ତି, ମୁଁ ନିଶ୍ଚୟ ଚେଷ୍ଟା କରିବି କେହି ଯେମିତି ମୋ ଉପରେ ନିରାଶ ନ ରୁହନ୍ତୁ।
I know Akash, ତୁ ତୋ ଚେଷ୍ଟାରେ ନିଶ୍ଚୟ ସଫଳ ହବୁ।
Thank you ଭାଇ।
ହେଲେ ଭାଇ,
କ'ଣ ହେଲା?
ନାଇଁ, ଆକ୍ଚୁଆଲି ନେକ୍ସଟ ପ୍ରୋଜେକ୍ଟର ପ୍ରିପାରେସନ୍ ତ ମୁଁ ସବୁ କରିସାରିଛି।
ବାଦଲ, ଲାଷ୍ଟ ମିଟିଂରେ ମୁଁ କ୍ଲିଅରଲି କହିଥିଲି ଯେ ଯେତେ ସବୁ ଏକ୍ଜିଷ୍ଟିଂ ପ୍ରୋଜେକ୍ଟ ଅଛି ତା ଦାୟିତ୍ୱ ତୁ ନେବୁ, ନୂଆ ପ୍ରୋଜେକ୍ଟର ନୁହଁ। ଆଉ ନୂଆ ପ୍ରୋଜେକ୍ଟର ଦାୟିତ୍ୱ ନେବ ଆକାଶ। ତା ଛଡ଼ା ଆକାଶକୁ ସ୍ୱାଧୀନ ଭାବରେ ଗୋଟେ ନୂଆ ପ୍ରୋଜେକ୍ଟ ରଖିବା ପାଇଁ ବୋର୍ଡର ମେମ୍ବରମାନେ ମତ ଦେଇଛନ୍ତି, ଆଉ ତାଙ୍କ କଥାକୁ ଆଖି ଆଗରେ ରଖି ମୁଁ ମୋର ଡିସିସନ୍ ଦେଇଛି। I Hope ତୁ ମୋ ଡିସିସନ୍କୁ ହାର୍ଟଲି ଆକ୍ସେପ୍ଟ କରିବୁ।
Okay, as you wish. Then ଭାଇ, ମୁଁ ଆସୁଛି।
ଏ କମ୍ପାନୀକୁ ମୁଁ ଠିଆ କରିଛି। ମୋ ଦ୍ୱାରା ଏ କମ୍ପାନୀକୁ ସବୁ ପ୍ରୋଜେକ୍ଟ ଆଉ ସବୁ କଣ୍ଟ୍ରାକ୍ଟ ଆସିଛି, ଅଥଚ ମୋର କନସର୍ନ ନ ନେଇ ପ୍ରକାଶ ଭାଇ ଆକାଶକୁ ଇକ୍ୱାଲି ସେୟାର ହୋଲ୍ଡର କରିଦେଲେ। ତା ଛଡ଼ା କମ୍ପାନୀର ନ୍ୟୁ ପ୍ରୋଜେକ୍ଟର ଦାୟିତ୍ୱ ବି ତାକୁ ଧରିଦେଲେ। ଡିସ୍କଷ୍ଟିଂ। ଏମିତି କେବେ ବି ହେଇପାରିବନି। ମୁଁ ଏମିତି କେବେ ହବାକୁ ଦେବିନି। ମୁଁ ବି ଦେଖିବି ଆକାଶ କେତେ ଆଲର୍ଟ ରହି ଏ ଦାୟିତ୍ୱକୁ ତୁଲେଇବ। ମୁଁ ଜାଣେ ସିଏ ଏବେ ଯେଉଁ ଭଳିଆ ଏ ପ୍ରୋଜେକ୍ଟ ପଛରେ ପଡ଼ିଛି, ହେଲେ ସିଏ ଜାଣିନି ବାଦଲ ତା ପାଦ ପାଦରେ କେମିତି ଲୁଣ ସାଇତିକି ରଖିଛି। ଏବେ ବହୁତ ପ୍ରଫେସନାଲ ଆଉ ଇମୋସନାଲ, ଏ ଦୁଇଟା ଫିଲ୍ଡରେ ଆକାଶ ମୋର ମେନ୍ ଅବଷ୍ଟାକଲ, ଆଉ ମୋତେ ଏଇ ଅବଷ୍ଟାକଲକୁ ଟ୍ରାକଫୁଲି ଟ୍ୟାକଲ୍ କରିବାକୁ ପଡ଼ିବ ଆଟ୍ ଏନି କଷ୍ଟ। ଏ କମ୍ପାନୀରେ ମୋ ଆସନକୁ ଆହୁରି ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ଯେମିତିକି ଆକାଶ ଚାହିଁଲେ ବି ମୋତେ ଦୋହଲେଇ ପାରିବନି। Never, never, never.
ପରି, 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 ମୋର ତମ ସହିତ ଟିକେ କଥା ଥିଲା।
ଅଫିସ୍ ଭିତରେ ଆମେ ଆମ ପର୍ସନାଲ ପ୍ରୋବ୍ଲେମକୁ ନେଇ ଆଲୋଚନା କରିବା ଆଦୌ ଠିକ୍ କଥା ନୁହଁ।
Please Pari, try to understand me. ବର୍ତ୍ତମାନ ଯଦି ଆମେ ସେ କଥା ନ ହେବା, ତାହେଲେ ପରେ ସେ କଥାର କିଛି ବି ଭ୍ୟାଲୁ ରହିବନି। ପ୍ଲିଜ୍ ମାନିଯାଅ ନା।
ହଉ, କୁହ।
ତମେ କାହିଁକି ବୁଝିବାକୁ ଚେଷ୍ଟା କରୁନ ପରି? ପୂଜା ହେଉଛି ମୋ ନିଜ ଭଉଣୀ, ଆଉ ସିଏ ଯଦି ତା ନିଜ ଚଏସ୍ରେ ତା ଲାଇଫ୍ ପାର୍ଟନରକୁ ବାଛିବା ପାଇଁ ଚାହୁଁଛି, ତାହେଲେ ମୁଁ ତା ଏଗନେଷ୍ଟରେ କେବେ ବି ଯିବିନି କି ଆପତ୍ତି ଅଭିଯୋଗ ବି କରିବିନି। ବଟ୍ ମୋ ପ୍ରଶ୍ନ ହେଉଛି, ସେ ମିଲନକୁ କେତେ ବା ଜାଣିଛି, କେତେ ବା ବୁଝିଛି, ତାକୁ କେତେ ବା ଚିହ୍ନିଛି? ତା ଛଡ଼ା ଆମ ଘର ଲୋକ ସେ ପିଲାକୁ କେତେ ବା ଜାଣିଛନ୍ତି? ହଉ ହେଲା, ମୁଁ ମାନୁଛି ମିଲନ ତା ନିଜ ଜୀବନକୁ ବାଜି ଲଗେଇ ଗୁଣ୍ଡାମାନଙ୍କ କବଳରୁ ମୋ ଭଉଣୀକୁ ରକ୍ଷା କରିଥିଲା, ଆଉ ସେଥିପାଇଁ I am so thankful to him. But for that only cause I am not agree Pari କି ପୂଜା ମିଲନକୁ ବାହା ହଉ।
ସେମାନେ ଦୁହେଁ ଦୁହିଁଙ୍କୁ ଭଲ ପାଆନ୍ତି ଆକାଶ।
ଭଲ ପାଇବା କ୍ଷେତ୍ରରେ ମୋଠୁ ବେଶୀ ଏକ୍ସପିରିଏନ୍ସ କିଏ ଗେନ୍ କରିଛି ପରି? ଭଲ ପାଇବା କାହାକୁ କହନ୍ତି ସେ କଥା ମୋଠୁ ବେଶୀ କିଏ ଅଧିକା ଜାଣିଛି ପରି? ମୋ କଥା ଶୁଣି ତମକୁ ହୁଏତ ଲାଗୁଥାଇପାରେ ମୁଁ ବୋଧହୁଏ ପୂଜାର ଶତ୍ରୁ ହେଇଯିବି, କିନ୍ତୁ ମୋତେ ବିଶ୍ୱାସ କର ପରି, ମୁଁ ସତ କହୁଛି, ମୁଁ ସେମିତି କେବେ ବି ହେଇପାରିବିନି। So I need some time. ଆଉ ମୋତେ ସେଇ ସମୟ ଭିତରେ ମିଲନକୁ ଠିକ୍ ଠିକ୍ ଜାଣିବା ପାଇଁ, ତାକୁ ବୁଝିବା ପାଇଁ, ତାକୁ ଚିହ୍ନିବା ପାଇଁ ମୌକା ମିଳିଯିବ। ଆଉ ତାରି ଭିତରେ ବି ତା ପରିବାର ଲୋକଙ୍କର ସ୍ଥିତି ପରିସ୍ଥିତିକୁ ପରଖିବା ପାଇଁ ମୋତେ ଟିକେ ସ୍କୋପ୍ ବି ମିଳିଯିବ। ଆଉ ଯଦି ସବୁକିଛି ଠିକ୍ଠାକ୍ ଲାଗିଲା, ତାହେଲେ ମୋର ବି କିଛି ପ୍ରୋବ୍ଲେମ୍ ନାହିଁ।
ୟା ଅର୍ଥ ତମେ ପୂଜାଙ୍କୁ ସପୋର୍ଟ କରୁଛ?
ହଁ, ବଟ୍ ଗୋଟେ କଥା, ଯେ ପର୍ଯ୍ୟନ୍ତ ତା ବିଷୟରେ ମୁଁ କମ୍ପ୍ଲିଟଲି ଇନଫର୍ମେସନ୍ କଲେକ୍ଟ ନ କରିଛି, ସେ ପର୍ଯ୍ୟନ୍ତ ପୂଜା ମିଲନକୁ ଦେଖା କରିପାରିବ ନାହିଁ।
ଠିକ୍ ଅଛି, ମୁଁ ପୂଜାଙ୍କୁ ଏ ବିଷୟରେ କନଭିନ୍ସ କରିବାକୁ ଚେଷ୍ଟା କରିବି।
Very good. ହଁ, ବାଇ ଦ ମ୍ୟାଡ଼ାମ୍, ଆପଣଙ୍କ ରାଗ ଯଦି ଥଣ୍ଡା ହେଇଯାଇଥାଏ, ତାହେଲେ ଆମେ ଏକା ସାଙ୍ଗରେ ମିଶି ଏକାଠି ଲଞ୍ଚ କରିପାରିବା ତ? ନାଇଁ, ମାନେ ଏମିତି ଟିକେ ଡାଉଟ୍ କ୍ଲିୟର କରିବା ପାଇଁ ପଚାରିଦେବା କଥା।
ଥାଉ, ଏତେ ଯଦି ଲଞ୍ଚ ଖାଇବାର ଇଚ୍ଛା, ଏତେ ବାହାନା କାହିଁ କରୁଛ?
ହଁ, ଇଏ ବି ଠିକ୍ କଥା, ବଟ୍ ତମକୁ ମେନି ମେନି thanks. କାହିଁକି ଜାଣିଛ? ତମର ଏ ପଦିଏ କଥାରେ ମୋ ମନର ସବୁ ଡାଉଟ୍ ଏକାଥରେ କ୍ଲିୟର ହେଇଗଲା।
ଏସ୍ଏମ୍ଏସ୍ଟା କାହାର? ତାଙ୍କର ନା? ପଢ଼ ନା, ପଢ଼ ନା, ସେ କ'ଣ ଲେଖିଛନ୍ତି? ମୁଁ ବି ଜାଣେ ମୋ ବେଷ୍ଟ ଫ୍ରେଣ୍ଡର ବେଷ୍ଟ ମାଇଣ୍ଡଟାକୁ ଲଭ୍ରେ ୱେଷ୍ଟ କରିଥିବା ସେ ବେଷ୍ଟ ଲୋକର ମୋଟିଭଟା କ'ଣ।
ଆରେ, ମ୍ୟାସେଜରୁ କ'ଣ ଗୋଟେ ଲୋକର ମୋଟିଭ ଜଣା ପଡ଼ିଯିବ?
ଆରେ ୟାର, ମେସେଜ ନୁହେଁ, ଗୋଟେ ୱାର୍ଡ଼ରୁ ଜଣାପଡ଼ିଯାଏ।
ଆମ ଘରେ ସମସ୍ତେ ମିଶି ଗୋଟେ ଫାଇନାଲ ଡିସିସନ୍ ନ ନେଲା ପର୍ଯ୍ୟନ୍ତ ତୁ ଆଜିଠୁ ମିଲନ ସାଙ୍ଗରେ ଦେଖା କରିପାରିବୁନି କି ତା ସହିତ ତୁ ମିଶି ବି ପାରିବୁନି। ତତେ ଯେତିକି କହିଲି ତୁ ସେତିକି କରିବୁ, ବାସ୍। ଆଉ ୟା ଉପରେ no argument, no any further discussion. Is that clear to you? ଆଉ ତାପରେ ବି ଯଦି ତୁ ମିଲନ ସହିତ ଦେଖା କରୁ ବା ମିଳାମିଶା କରୁ, ସେତେବେଳେ କିଛି ଭଲ ହବନି କହିଦେଉଛି।
ଆକାଶ ଭାଇ ଆଉ ପରି ଭାଉଜଙ୍କ ଉପରେ ମୋର କେତେ ଭରସା ଥିଲା। ମୁଁ ମୋର ସବୁ କଥା ପରି ଭାଉଜଙ୍କ ସହ ସେୟାର କରୁଥିଲି, ହେଲେ ସେ ମୋ ସହିତ କ'ଣ କଲେ? ମୁଁ ତ ଭାବିଥିଲି ଆମ ଘରେ ମୋ ଭଲ ପାଇବାକୁ କେହି ବୁଝୁ କି ନ ବୁଝୁ, ଆକାଶ ଭାଇ ପରି ଭାଉଜ ନିଶ୍ଚିନ୍ତ ଭାବେ ବୁଝିବେ। ମୁଁ ସବୁବେଳେ ସବୁ ପ୍ରୋବ୍ଲେମରେ ଆକାଶ ଭାଇ ପରି ଭାଉଜଙ୍କୁ ସପୋର୍ଟ କରି ଆସୁଥିଲି, ହେଲେ ସେମାନେ କେମିତି ମୋ ଭରସାକୁ ଭାଙ୍ଗିଦେଲେ, କେମିତି ମୋ ବିଶ୍ୱାସକୁ ଅବିଶ୍ୱାସ କଲେ, ମୋ ଭଲ ପାଇବାକୁ ହତାଦର କରିପାରିଲେ କେମିତି?
ଏଇ ପୂଜା, କୋଉ ଭାବନାରେ ହଜିଗଲୁ କି? ତୋ କଫି ଥଣ୍ଡା ହେଲା ଯେ। ପୂଜା, ଏ ପୂଜା, ଆରେ କ'ଣ ହେଲା ତୋର? ତୁ ଏମିତି କାନ୍ଦୁଛୁ କ'ଣ ପାଇଁ? କହ ମୋତେ। ଆରେ କହିବୁନି ତ? ଆରେ ବାବା, ତୁ ମୋତେ ନ କହିଲେ ମୁଁ ଜାଣିବି କେମିତି କାରଣଟା କ'ଣ? ଦେଖ, କହିଦେ ମୋତେ, ଦେଖିବୁ ମନଟା ହାଲକା ଲାଗିବ। କହିଦେ ପ୍ଲିଜ୍, କହିଦେ। ମୁଁ ତ କିଛି ବୁଝିପାରୁନି ପୂଜା, ସେମାନେ ଏମିତି କ'ଣ ପାଇଁ କଲେ? ମୁଁ ତୋତେ କହିଥିଲି ନା ତୁ ମିଲନକୁ ଭଲ ପାଉ, ଆଉ ସେ ବି ତୋତେ ବହୁତ ଭଲ ପାଏ। ହେଲେ ତମ ଘର ଲୋକ ଏମିତି ତା ଏଗେନଷ୍ଟରେ ଏତେ କୋଶ୍ଚିନ୍ କ'ଣ ପାଇଁ କରୁଛନ୍ତି?
ମୁଁ ବି ସେଇ କଥା ବୁଝିପାରୁନି ବର୍ଷା, ସେମାନେ ଆମ ଭଲ ପାଇବାକୁ କାହିଁକି ବିରୋଧ କରୁଛନ୍ତି?
ନିଜ ଭଲ ପାଇବାକୁ ସଫଳ କରିବାକୁ ହେଲେ ତୋତେ ଫାଷ୍ଟ ନିଜକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ଆଉ ଦରକାର ପଡ଼ିଲେ ଏଥିପାଇଁ ତୋତେ ଅନେକ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ପ୍ରେମରେ ପଡ଼ିଲେ ମଣିଷ କ'ଣ କ'ଣ ଯେ କରିବା ପାଇଁ ସେ ବାଧ୍ୟ ହୁଏ, ତୁ କଳ୍ପନା ବି କରିପାରିବୁନି। ଦରକାର ପଡ଼ିଲେ ତୋ ଭଲ ପାଇବା ସଫଳ ହେବା ପାଇଁ ତୋତେ ତୋ ପରିବାର ଏଗେନଷ୍ଟରେ ଛିଡ଼ା ହେବା ପାଇଁ ପଡ଼ିବ। ଏସ୍ଏମ୍ଏସ୍ଟା କାହାର? ତାଙ୍କର ନା? ପଢ଼ ନା, ପଢ଼ ନା, ସେ କ'ଣ ଲେଖିଛନ୍ତି? ମୁଁ ବି ଜାଣେ ମୋ ବେଷ୍ଟ ଫ୍ରେଣ୍ଡର ବେଷ୍ଟ ମ୍ୟାନ୍ଟାକୁ ଲଭ୍ରେ ୱେଷ୍ଟ କରିଥିବା ସେ ବେଷ୍ଟ ଲୋକର ମୋଟିଭ୍ଟା କ'ଣ।
ଆରେ ମ୍ୟାସେଜରୁ କ'ଣ ଗୋଟେ ଲୋକର ମୋଟିଭ ଜଣା ପଡ଼ିଯିବ?
ଆରେ ୟାର, ମେସେଜ ନୁହେଁ, ଗୋଟେ ୱାର୍ଡ଼ରୁ ଜଣାପଡ଼ିଯାଏ। ହେଲେ ସେ ୱାର୍ଡ଼କୁ ପଢ଼ିବା ଭଳି ଆଖି ଦରକାର। I mean, ସେ ୱାର୍ଡ଼କୁ ବୁଝିବା ଭଳି ମୁଣ୍ଡରେ ଭେଜା ଥିବା ଦରକାର। ହଉ ହଉ, ତୁ ଆଉ ଡେରି କରନି, ମେସେଜଟା ପଢ଼।
ମିଲନ ମୋତେ ଦେଖା କରିବା ପାଇଁ ଚାହୁଁଛନ୍ତି ଆଉ ଟାଇମ୍ କଥା ବି ପଚାରୁଛନ୍ତି।
Wow, how romantic!
ମୁଁ କିନ୍ତୁ ଯାଇପାରିବିନି।
ତୁ ଏ କ'ଣ କହୁଛୁ? ଯାଇପାରିବୁନି ମାନେ? ତୁ କ'ଣ ମିଲନଙ୍କ ମନକୁ ଭାଙ୍ଗିକି ଚୁରମାର କରିଦେବୁ? ନା ପୂଜା, ତୋତେ ଯେମିତି ବି ହଉ ମିଲନକୁ ଦେଖା କରିବାକୁ ପଡ଼ିବ, ପଛେ ଯାହା ବି ହେଇଯାଉ। କୋଉଠି ଆଉ କେତେବେଳେ କହିଲେ ମୁଁ ପହଞ୍ଚିଯିବି ମିଲନ। Love you. ଆଜି ସନ୍ଧ୍ୟାରେ 6ଟା ବେଳେ ମିଡ୍ ନାଇଟ୍ ରେଷ୍ଟୁରାଣ୍ଟରେ। Love you too. ନେ, ତୁ ଏଇଟା ସେଣ୍ଡ କର। ଆରେ ସେଣ୍ଡ କର କହୁଛି ବା, ସେଣ୍ଡ କର। ये हुई ना बात।
ଆମ ଘରେ ସମସ୍ତେ ମିଶି ଗୋଟେ ଫାଇନାଲ ଡିସିସନ୍ ନ ନେଲା ପର୍ଯ୍ୟନ୍ତ ତୁ ଆଜିଠୁ ମିଲନ ସାଙ୍ଗରେ ଦେଖା କରିପାରିବୁନି କି ତା ସହିତ ତୁ ମିଶି ବି ପାରିବୁନି।
ମୁଁ ଯେତେ ଦୂର ଜାଣିଛି, ପରୀ କେବେ ମୋ ପଛରେ ଲାଗିବନି। ସିଏ ସବୁବେଳେ ମୋତେ ସମ୍ମାନ କରିଆସିଛି, ଭଲ ବ୍ୟବହାର ଦେଖେଇ ଆସିଛି, ଘରର ସବୁ କାମରେ ମୋତେ ସାହାଯ୍ୟ ସହଯୋଗ ବି କରିଛି। ବରଂ ମୁଁ ତା ଉପରେ ଓଲଟା ବେଳେବେଳେ ରାଗିଯାଏ, ଆଉ ରାଗିଲେ ବି ପରୀ ନମ୍ର ଭାବେ ତାକୁ ସହିଯାଏ, କେବେ କିଛି ଆପତ୍ତି ଅଭିଯୋଗ ବି କରେନି। ନା, ସିଏ କେବେ ହେଲେ ମୋ ଅଗେନ୍ଷ୍ଟରେ ଯାଇପାରିବନି। ଏଇଟା ନିଶ୍ଚୟ ଚାରୁର ଗୋଟେ ଚାଲ। ମୁଁ ଯେମିତି ପରୀ ଉପରେ ରାଗେ, ସିଏ ସେଇଥିପାଇଁ ବୋଧହୁଏ ମୋତେ ଉସ୍କେଇବାରେ ଚେଷ୍ଟା କରୁଥିଲା। ପୂଜା ରୁମ୍କୁ ମିଲନ ଆଉ ପୂଜାଙ୍କ ଯିବା କଥା ନେଇ ପରୀ ତ ନିଜ ତରଫରୁ ମୋ ଆଗରେ କ୍ଷମା ମାଗି ଦେଇଥିଲା। ଆଉ ଯିଏ ନିଜ ଭୁଲ ପାଇଁ କ୍ଷମା ମାଗେ, ସିଏ କେବେ ଭୁଲ ହୋଇପାରେନି। ଭୁଲକୁ ମାନି ନେବାଟା ହେଉଛି ଭଲ ମଣିଷର ଗୋଟେ ଭଲ ଗୁଣ। ଆଉ ସେଇ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ପରୀ ଚାରୁଠାରୁ ଯଥେଷ୍ଟ ଭଲ, ଏମିତିକି ମୋଠୁ ବି ସିଏ ଭଲ। ଆଉ ମୁଁ ଚାରୁକୁ ବେଶ ଭଲ ଭାବରେ ଜାଣେ, ସିଏ କେତେ ଗଭୀର ପାଣିର ମାଛ। ସିଏ ବୋଧହୁଏ ଜାଣିନି, ଯେତେ ଗଭୀର ପାଣିରେ ଥିଲେ ବି ସୁଷମାର ବଂଶୀ କଣ୍ଟା ତାକୁ ଠିକ୍ ଧରିନେବ। ତେଣୁ ସତଟା କ'ଣ ସେଇଟା ବହୁତ ଶୀଘ୍ର ଆପେ ଆପେ ଜଣାପଡ଼ିଯିବ।
କ'ଣ କହୁନ ଅପା? ମୋ ଦ୍ୱାରା ଯଦି କିଛି ହେଲ୍ପ ହେଇପାରିବ ତାହେଲେ ସବୁଠୁ ଖୁସି ତ ମୁଁ ହେବି। କ'ଣ କାମ ଅଛି କହୁନ?
ନାଇଁ ମାନେ ମୁଁ କ'ଣ କହୁଥିଲି କି ଆଜି ମୋ ଦେହଟା କାହିଁ ଜମା ବି ଭଲ ଲାଗୁନି, ତମେ ମୋତେ ଟିକେ କୋଅପରେଟ୍ କରନ୍ତନି? ଏଇ ଦେଖୁନ, ଆଜି କାମବାଲିଟା ବି ଆସିନି। ଚାରୁ।
ଆରେ ଅପା, ତମେ କ'ଣ ହେଲା?
ତମେ ଠିକ୍ କହୁଥିଲ ଚାରୁ।
କୋଉ କଥା?
ଏଇ ଯେ ଏ ଘରେ ମୋତେ କେହି ମାନନ୍ତିନି, ସମ୍ମାନ କରନ୍ତିନି କି ଇଜ୍ଜତ ବି ଦିଅନ୍ତିନି। କିନ୍ତୁ
କିନ୍ତୁ
ତମେ ସେମାନଙ୍କ ଠାରୁ ବହୁତ ଅଲଗା। ମୁଁ ବୋକିଟେ ବୋଲି ତମ କଥାକୁ ଭିନ୍ନ ଅର୍ଥରେ ନେଇଯାଉଥିଲି, ଆଉ ପରୀଙ୍କର ସବୁ କଥାକୁ ସତ ବୋଲି ଭାବୁଥିଲି। କିନ୍ତୁ ସେ ସବୁବେଳେ ମୋତେ ମିଛ କଥା ହିଁ କହୁଥିଲେ। ସିଏ ମୋ ଆଗରେ ଶାନ୍ତ, ସରଳ ଆଉ ଭଦ୍ର ଭାବରେ ଅଭିନୟ କରୁଥିଲା। ହେଲେ ଦେଖ, ମୁଁ ଅଜାଣତରେ ତୁମକୁ ବହୁତ କଷ୍ଟ ଦେଇଛି, ବହୁତ କଥା କହିଛି, ହେଲେ ତମେ ମୋର କୌଣସି କଥାକୁ ବି ଧରିନ। ମୋ ସହିତ ଉପରେ ପଡ଼ି କଥା ହେଇଛ ଆଉ ମୋ ସହିତ ମିଶୁଛ ବି। Sorry Charu, I am really very very sorry. ତମେ ମୋତେ ଭୁଲ ବୁଝିବନି।
It's okay ଅପା, ମୁଁ ତମକୁ କାହିଁକି ଭୁଲ ବୁଝିବି?
ଏଇଟା ତ ତମର ବଡ଼ପଣ ଯେ ତମେ ମୋତେ ଭୁଲ ବୁଝୁନ। Many many thanks Charu. By the way, ମୋର ତମ ପାଖରୁ ଗୋଟେ ହେଲ୍ପ ନେବାର ଥିଲା।
କ'ଣ କହୁନ ଅପା? ମୋ ଦ୍ୱାରା ଯଦି କିଛି ହେଲ୍ପ ହେଇପାରିବ ତାହେଲେ ସବୁଠୁ ଖୁସି ତ ମୁଁ ହେବି। କ'ଣ କାମ ଅଛି କହୁନ?
ନାଇଁ ମାନେ ମୁଁ କ'ଣ କହୁଥିଲି କି ଆଜି ମୋ ଦେହଟା କାହିଁ ଜମା ବି ଭଲ ଲାଗୁନି, ତମେ ମୋତେ ଟିକେ କୋଅପରେଟ୍ କରନ୍ତନି? ଏଇ ଦେଖୁନ, ଆଜି କାମବାଲିଟା ବି ଆସିନି। ତେଣୁ ତମେ ଯଦି ମୋତେ ଟିକେ କାମରେ ସାହାଯ୍ୟ କରନ୍ତ ତାହେଲେ ସବୁ କାମ ଗୁଡ଼ାକ ଭଲରେ ଭଲରେ ହେଇଯାଆନ୍ତା।
ଇଏ କ'ଣ, ସୁଷମା ଅପାଙ୍କ ମତିଗତି ମୋତେ କାହିଁ କିଛି ଠିକ୍ ଲାଗୁନି। ସିଏ ବୋଧେ ମୋତେ କାମ ଧନ୍ଦାରେ ଏନଗେଜ୍ କରାଇବା ପାଇଁ ଚାହୁଁଛନ୍ତି ନା କ'ଣ?
ମୁଁ କ'ଣ କହୁଥିଲି କି ଚାରୁ, ତମେ ଯଦି ଆଗ ଯାଇ ମାଆଙ୍କ ରୁମ୍ଟା ଝଡ଼ାଝଡ଼ି କରି ଟିକେ ସଫା କରିଦିଅନ୍ତ ତାହେଲେ ଭଲ ହୁଅନ୍ତା। ତାପରେ ଆସି ମୋତେ ଅଲଗା କାମରେ ସାହାଯ୍ୟ କରନ୍ତ।
I am really very sorry ଅପା। ମୋର ତମକୁ ହେଲ୍ପ କରିବାରେ କୌଣସି ଆପତ୍ତି ନାହିଁ, କିନ୍ତୁ ଗତକାଲିଠୁ ମୋ ଅଣ୍ଟା ପିଠିରେ ଏତେ ଦରଜ ହେଇଯାଇଛି ଯେ ମୁଁ ଟିକେ ନଇଁ ବି ପାରୁନି। ଆଉ ଏମିତି ଅବସ୍ଥାରେ ମୁଁ ତମକୁ କେମିତି ହେଲ୍ପ କରିବି, ତମେ ନିଜେ କହୁନ ଅପା।
ଏଥର ଆସିଗଲା ନା ତମ ଔକାତକୁ?
ମାନେ ତମେ କ'ଣ କହିବାକୁ ଚାହଁ?
ମୁଁ ତମଠାରୁ ଏଇଆ ହିଁ ଆଶା କରୁଥିଲି ଚାରୁ। ମୁଁ ତମଠାରୁ କୌଣସି ବି ସାହାଯ୍ୟ ଆଶା କରୁନଥିଲି, ବରଂ ତମେ ମୋ ଆଗରେ ଭଲ ହେବାର ଯେଉଁ ଅଭିନୟ କରୁଥିଲ, ଦୟାକରି ତମେ ସେଟାକୁ ବନ୍ଦ କର। କାହିଁକିନା ମୁଁ ଜାଣିଛି ତମର ଭାବନା ଆଉ ଚିନ୍ତାଧାରା କେଉଁ ଲେବୁଲ ପର୍ଯ୍ୟନ୍ତ ଯାଇପାରେ। ତମେ ଯେଉଁଠି ତମର ଭାବିବାଟାକୁ ବନ୍ଦ କର, ମୁଁ ସେଇଠୁ ମୋ ଭାବିବାଟାକୁ ଆରମ୍ଭ କରେ। ତେଣୁ ନେକ୍ସଟ ଟାଇମ୍ରୁ ତମେ ଏସବୁ ଚିକଣିଆ କଥା କହି ମୋତେ ଯଦି ଭୁଲେଇବାକୁ ଚେଷ୍ଟା କର, ତାହେଲେ ସେତେବେଳେ ତମେ ମୋର ଅସଲ ରୂପଟା ଦେଖିବ। ତେଣୁ ବେଟର ହେବ ଏବେଠୁ ସାବଧାନ ହେଇ ରୁହ।
How dare you? How dare you? ତୋର ସାହସ କେମିତି ହେଲା ତୋ ପରି ଭାଉଜ କେମିତି ବିହେଭ କରିବା ପାଇଁ? କେମିତି ସାହସ ହେଲା?
ରହିଯାଅ ଆକାଶ,